ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। Happy Sunday. ଆଉ ମୋର ସଣ୍ଡେ ତ ଟିକେ ଏକ୍ସଟ୍ରା ହାପି, କ'ଣ ପାଇଁ ନା ଆଜି ମୋତେ ରୋଷେଇରୁ ମିଳିଛି ଛୁଟି। ପତିଦେବ ଆଜି ଦେଇଛନ୍ତି ମୋତେ ରୋଷେଇରୁ ଛୁଟି, ମାନେ ଦିନରେ ବି ଛୁଟି, ଲଞ୍ଚରେ ବି, ଡିନରରେ ବି ଛୁଟି। ଆଉ କାମ କରିବେ ଆଜି ପତିଦେବ, ତାଙ୍କୁ ଆଜି କାମ କରାହେଉଛି।
ଭାଗ୍ୟ।
ଆପଣମାନେ ବହୁତ ହୋମ୍ ଟୁର୍ ପାଇଁ ମୋତେ ବ୍ୟସ୍ତ କଲେଣି। ଆଉ ଆମର ବାଲକୋନିଟା ଯେମିତି କଚରା ହେଇ ପଡ଼ିଛି, ହୋମ୍ ଟୁର୍ କଲେ ଭଲ ଲାଗିବନି, ସେଥିପାଇଁ ଆଜି ଲଗେଇ ଦେଇଛି ତାଙ୍କୁ କାମରେ ସଣ୍ଡେରେ। ଆଜି ସେ ବାଲକୋନି କ୍ଲିନ୍ କଲେ ମୁଁ 2-3 ଦିନ ଭିତରେ ହୋମ୍ ଟୁର୍ଟା ସୁଟ୍ କରିବି।
ହଉ, ଚାଲ କାମରେ ଲାଗିଯିବା।
ହଜବେଣ୍ଡ ଏବେ କାମ କରିବେ, ମୁଁ ତାଙ୍କ ଭିଡ଼ିଓ କରିବି, ହେଲା? ଆପଣମାନେ ଏନ୍ଜୟ କରନ୍ତୁ।
ହଉ।
ଜଲ୍ଦି ଜଲ୍ଦି କାମରେ ଲାଗ, ଦରମା ମିଳିବନି ନହେଲେ। ତ ଫ୍ରେଣ୍ଡ, ସେଇଠି ବାଲକୋନିକି କ୍ଲିନ୍ କରିଦେଇଛି। ଆଉ ଟିକେ ଟିକେ ଯେଉଁଠି ମାନେ ପୁରା ଲାଗିକି ରହିଛି କ'ଣ କ'ଣ ସବୁ ହ୍ୱାଇଟ୍ ହ୍ୱାଇଟ୍ ସିମେଣ୍ଟର ଦାଗ, ସେଗୁଡ଼ା ସବୁ ଏସିଡ଼୍ ପକେଇକି କ୍ଲିନ୍ କରିବାକୁ ପଡ଼ିବ। ଗଛ ଗୁଡ଼ାକୁ ବି ହଟେଇକି ତା ତଳ ଗୁଡ଼ାରେ ମାଟି ମାଟି ହେଇଯାଇଥିଲା, ତାକୁ କ୍ଲିନ୍ କରିଦେଇଛୁ। ଆଉ ଏପଟ ସାଇଡ଼୍ରେ ଯେଉଁ ସିଲିଣ୍ଡର ଦୁଇଟା ରହିଲା, ଉପରେ କିଛି କଲର୍ର ବାଲ୍ଟି ରହିଲା। ସିଲିଣ୍ଡର ଦୁଇଟା ତ ଆମେ ଲକଡାଉନ୍ ଖୋଲି ସାରିଲା ପରେ ହ୍ୟାଣ୍ଡ ଓଭର୍ କରିବୁ, କାହିଁକିନା ସିଲିଣ୍ଡର ଏବେ ଆମେ ୟୁଜ୍ କରୁନୁ, ଡାଇରେକ୍ଟ ପାଇପ୍ ଲାଇନ୍ ୟୁଜ୍ କରୁଛୁ ଗ୍ୟାସ୍ର। ଆଉ ବାକି ରଙ୍ଗ ଡବାଟା ତ ରଙ୍ଗ ଟିକେ ଟିକେ ଅଛି, ଟିକେ କାମ ବି ବାକି ଅଛି, ସେଇଟା ସରିଲା ପରେ ଯାଇକି କଢ଼ାହେବ। ଆଉ ଯାହା ଏକ୍ସଟ୍ରା ପ୍ଲାଇ ବଗେରା ଥିଲା, ସେଇଟା ସବୁ ରିଫ୍ୟୁଜ୍ ଏରିଆରେ ରଖିଦେଇଛୁ। ଆଉ ଏଇଠି ଦେଖନ୍ତୁ, କିଛି ହ୍ୱାଇଟ୍ ହ୍ୱାଇଟ୍ ଜାଗା ହେଇଛି, ତ ସେଇଠି ଏସିଡ଼୍ ପକାଇଲା ପରେ କିଛି ସମୟ ପରେ ଘଷିଦେଲେ ସେ କ୍ଲିନ୍ ହେଇଯିବ। ତ ଅଲମୋଷ୍ଟ କ୍ଲିନ୍ ହେଇଗଲା। ଆଉ ଦେଖନ୍ତୁ, ଏଇଠି ମୁଁ ଲଗେଇଥିଲି ଯେଉଁ ମିଣ୍ଟ ଲିଭ୍ସର ଡାଳ ଲଗେଇ ଦେଇଥିଲି, ଯେଉଁଟା ମାର୍କେଟରୁ ଆଣିଥିଲି, ତ ସେଥିରେ ସବୁ ପତ୍ର କଅଁଳିଛି। ଆଉ ବୋଇତାଳୁ ଗଛ ବି ମଞ୍ଜି ପୋତା ହେଇଥିଲା ମାର୍କେଟରୁ, ଯେଉଁ ବୋଇତାଳୁ ଆସେ ମଞ୍ଜି, ଏମିତି ଆମେ ପୋତୁ ତ ନାହୁଁ, ଫିଙ୍ଗି ଦେଉ, ବଟ୍ ତା ଦେହରୁ ବହୁତ ବଢ଼ିଆ ବୋଇତାଳୁ ଗଛ ହେଇଯାଏ। ଆଉ ମୋର ମିଣ୍ଟ ଲିଭ୍ସ ବି ଏବେ ହେଇଯାଇଛି। ପାରା ମାନେ ଆକ୍ଚୁଆଲି ରଖେଇ ଦେଉନଥିଲେ, ବଟ୍ ଏଇଠି ଏତେ ପାରା ଆସୁନାହାନ୍ତି, ତ ମୋର ମିଣ୍ଟ ଲିଭ୍ସ ହେଇଯାଇଛି। ହଳଦୀ ପତ୍ର ଗଛ ବି ମୋର ରେଡ଼ି ହେଇଯାଇଛି ଅଷ୍ଟମୀ ପାଇଁ। ଦେଖନ୍ତୁ, ଗୋଟେ ନୁହଁ, ଦୁଇଟା ନା ତିନିଟା ହଳଦୀ ଗଛ ହେଇଛି। ଏଇଟାରେ ବଡ଼ ବଡ଼ ପତ୍ର ହେଲାଣି, ଆଉ ଦୁଇଟାରେ ଛୋଟ ଛୋଟ ହେଇଛି। ତ ଫ୍ରେଣ୍ଡସ୍, ବାଲକୋନିଟା ଅଲମୋଷ୍ଟ କ୍ଲିନ୍ ହେଇଗଲା। ଯେତିକି ଜିନିଷ ବାହାରେ ରଖିବା କଥା ରଖିଦେଲୁ, ବଟ୍ ବାକି ଯେଉଁ କଲର୍ ଫଲର୍ର କିଛିଟା ବାଲ୍ଟି ଅଛି, ଯେଉଁଥିରେ କି ଆଉ ଟିକେ ଟିକେ କଲର୍ କରିବା ବାକି ଅଛି, କାହିଁକିନା ଆମର ଆହୁରି ଘରର ବହୁତ ସାରା ପେଣ୍ଡିଂ ୱାର୍କ ଅଛି, ଯେମିତିକି ଆମର ୱାଲପେପର୍ ବେଡ଼ରୁମ୍ରେ ଅଛି, ୱାଲପେପର୍ ମାନେ ଇନଷ୍ଟଲ୍ କରିବା। ଏଇଠି ବି ଅଛି, ଟିଭି ୟୁନିଟ୍ରେ ୱାଲପେପର୍ ଦେବା। ଟିଭି ବି ମଗା ହେଇନି, ଟିଭି ବି ଆସିବ। ତ ଏସବୁ ପାଇଁ ମୁଁ ହୋମ୍ ଟୁର୍ ଆଣୁନଥିଲି, ବଟ୍ ଆପଣମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି, ତ ଭାବିଲି ନେଇ ଆସିବା। ଗୋଟେ ବିଫୋର୍ ମେକଓଭର୍ ଆଣିବା ଆଉ ପାର୍ଟ 2ରେ ଆଫ୍ଟର ମେକଓଭର୍ କରିକି ଗୋଟେ ହୋମ୍ ଟୁର୍ ଆଣିବା। ତ ପାର୍ଟ 1 ପରେ ଆପଣଙ୍କୁ କେତେ ସମୟ ଯେ ୱେଟ୍ କରିବାକୁ ପଡ଼ିବ ପାର୍ଟ 2 ପାଇଁ, ସେଇଟା ମୁଁ ଜାଣିନି, କାହିଁକିନା ଏବେ ଡେଲିଭର ହେଉନି। ଏବେ କିଛି କିଛି ଡେଲିଭର ଷ୍ଟାର୍ଟ ହେଲାଣି, ତ ମୁଁ କିଛି କିଛି ଅର୍ଡ଼ର କରିଛି। ଧୀରେ ଧୀରେ ଅର୍ଗାନାଇଜ୍, ଧୀରେ ଧୀରେ ସବୁ ମାନେ କେଉଁଠି କ'ଣ ଲଗେଇବା କଥା, ସଜେଇବା କଥା ସଜେଇବି। ତ ଧୀରେ ଧୀରେ ଭାବୁଛି ଆପଣମାନଙ୍କୁ ମିଳିଯିବ ଭିଡ଼ିଓ। ଆଉ ବାଲକୋନିଟା ଏଥିପାଇଁ କ୍ଲିନ୍ କଲି ନା, ବାହାରେ ଯାଇକି ଟିକେ ଠିଆ ହେଇ ହେଉନି, ବସିକି ଟିକେ ଚା ପିଇ ହେଉନି। ଏବେ ତ ଆମେ କୋରୋନା ଯୋଗୁଁ ବାଲକୋନି ବେଶୀ ଯାଉନୁ ବି, କାଳେ ପାଖ ବିଲ୍ଡିଂଟା ଯେହେତୁ ବହୁତ ପାଖ, ଆଉ ସେ ପାଖ ବିଲ୍ଡିଂରେ ବହୁତ ସାରା କେସେସ୍ ଅଛି, ସେଥିପାଇଁ ଡରିକି ଆମେ ଯାଉନୁ। ବଟ୍ ଟିକେ କ୍ଲିନ୍ କଲେ ସୁବିଧା ହୁଏ ସବୁ ଜିନିଷ। ଆଉ ଜୋତା ଗୁଡ଼ା ବି ବହୁତ ଦିନ ହେଲା ମାନେ ପେଟିରେ ସବୁ ପ୍ୟାକ୍ ହେଇକି ଅଛି, ତାକୁ କାଢ଼ିକି ସଜାଡ଼ିକି ରଖିବାକୁ ପଡ଼ିବ। କୁଆଡ଼େ ଯାଉନୁ ବୋଲି ସବୁ ଜୋତା ତା ଭିତରେ ରହିକି ଖରାପ ହେଇଯିବ। ତ ଆଜି ସଣ୍ଡେ ଦେଖିକି ସେଥିପାଇଁ ମାନେ ମୁଁ ଭାବିଥିଲି କ୍ଲିନ୍ କରିଦେବୁ ବୋଲି। ଆଉ କ୍ଲିନ୍ କରିବ ମାନେ ଗୋଟେ କାମରେ ଲାଗିବ ମାନେ ରୋଷେଇ କରିହେବନି। ତ ସେଥିପାଇଁ ହଜବେଣ୍ଡ କହିଲେ, ଚାଲ ଆଜି ମଗେଇଦେବା ବିରିୟାନୀ, ଖାଇବା ଆଉ କାମରେ ଲାଗିଯିବା। ତ ବିରିୟାନୀ ଅର୍ଡ଼ର ହେଇଥିଲା। ଆମର ଏଇଠି ଅଛି ହାଇଦ୍ରାବାଦୀ ଫ୍ଲେଭର୍ସ ଅଫ୍ ବିରିୟାନୀ ଅଛି ଗୋଟେ, ସେଇଟାରୁ ସ୍ପେଶାଲ୍ ବିରିୟାନୀଟା ଯେଉଁଟା ମୋର ଚିକେନ୍ ମଗା ହେଇଛି, ତାଙ୍କର ଭେଜ୍ରେ କ'ଣ ପନିର ୟା ମସରୁମ୍ କ'ଣ ମଗେଇଛନ୍ତି। ଆଉ ରାତି ପାଇଁ ବି ସେ ଗୋଟେ କ'ଣ ମଗେଇ ଦେଇଛନ୍ତି, ସେମିତି ମଗେଇ ଦେଇଛନ୍ତି କ'ଣ ଷ୍ଟାର୍ଟର୍ ଆଇଟମ୍। ଆଉ ରାତିରେ ଖାଲି ରୁଟି ବନେଇଦେବି, ବାସ୍ ସେତିକି। ତ ମୁଁ ସେଥିପାଇଁ କହିଲି, ମୁଁ କହିଲି ଯାହା ହଉ, ଆଜି ମଝିରେ ମଝିରେ ଏମିତି ଗୋଟେ ଗୋଟେ ଛୁଟି ଦିନ ମିଳିବା କଥା, ଯେଉଁଥିରେ କି ଅଲଗା କାମ କରିହେବ ଆଉ ରୋଷେଇରୁ ଟିକେ ଫ୍ରି ମିଳିବ। ତ ବିରିୟାନୀ ଆସିଲେ ମାନେ ଏତେ ଖରାରେ ଏତେ ଗରମରେ କାମ କରିସାରିଲା ପରେ ବିରିୟାନୀ ଖାଇବାର ମଜାଟା ହିଁ ଦ୍ୱିଗୁଣା ହେଇଯିବ, ନା କ'ଣ କହୁଛନ୍ତି?
ଏବେ ଆମେ କ'ଣ ଗୋଟେ ମୁଭି କିମ୍ବା ସିରିଏଲ୍ ଲଗେଇବୁ। ପ୍ରାୟତଃ ସଣ୍ଡେରେ କିଛି ସିରିଏଲ୍ ନଥାଏ, ତ ମୁଭି କିମ୍ବା ସିରିଜ୍ କିଛି ଗୋଟେ ଲଗାଉ ଆଉ ବସିକି ଖାଉ। ଆଜି ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଡିସ୍କସନ୍ ଏଠି ଚାଲିଥିଲା, ସେ ଯେଉଁ ବିରିୟାନୀରୁ ସେଣ୍ଟରରୁ ଆମେ ମଗାଉ, କେତେବେଳେ ବିରିୟାନୀ ବହୁତ ଅଧିକା ଦିଏ ଆଉ କେତେବେଳେ କମ୍ ଦିଏ। ଯଦି ଆମେ ଜାଣିଥାନ୍ତୁ କି ଆଜି ଅଧିକ ଦେବ, ତାହେଲେ ଗୋଟେ ମଗେଇଥାନ୍ତୁ, କାହିଁକିନା ଥାଳିରେ ଯେତିକି ଯେତିକି ବଢ଼ା ହେଇଛି, ଗୋଟେ ଥାଳି ହିଁ ଆମେ ଦୁଇ ଜଣ ଖାଇପାରିବୁ। ଆଉ ଗୋଟେ ଥାଳି ମାନେ କାହିଁକିନା ମୁଁ ଚିକେନ୍ ମଗେଇଛି, ତ ଚିକେନ୍ ତ ସେ ଖାଇବେନି। ତ ସେ ମୋତେ କହୁଛନ୍ତି କି ତୁ ଯେତିକି ଖାଇବା କଥା ଖା, ରାଇସ୍ ଯେତିକି ନ ଖାଇପାରିବୁ ନ ଖାଇପାରିବୁ, ଆଉ କ'ଣ କରାଯିବ, ଜବରଦସ୍ତି ଖାଇକି ପେଟ ଖରାପ କରିବାନି। ତ ସେଇ ଡିସ୍କସନ୍ ଚାଲିଥିଲା, ଆମେ ପ୍ରବଳ ହସୁଥିଲୁ। ଖାଇସାରିଲା ପରେ ହଠାତ୍ ମାନେ ବାଲକୋନି ତ କ୍ଲିନ୍ ହେଇଯାଇଥିଲା, ହଠାତ୍ ଆସିଲା ବର୍ଷା ଆଉ ବର୍ଷା ଏତେ ଜୋରେ ଛାଟୁଥିଲା, ମୋତେ ଲାଗୁଛି ବାଲକୋନି ପୁଣି ଆଉ ଥରେ ଅସନା ହେବ, କାହିଁକିନା ବର୍ଷା ଉପରୁ ଛାଟିଲେ ନା ଉପରେ ଯେଉଁ ମାନେ ଗୋଟେ ଧାର ଭଳିଆ ଅଛି ସିମେଣ୍ଟର, ତା ଉପରେ ମଇଳା ହେଇଛି, ପାରା ଫାରା ତା ଉପରେ ବସିକିନା ଦେଉଛନ୍ତି ଏକ ଦୁଇ କରିକି, ତ ପାଣି ପଡ଼ିଲା ବେଳକୁ ଛାଟିକିନା ସେଇଟା ବାଥରୁମ୍ ଯେଉଁ ଆମର ବାଲକୋନିରେ ପଡ଼ୁଛି। ତ ଏବେ ତ ଆମକୁ ବିଲ୍ଡର ଆଲାଉ କରୁନି ନା ଉପରେ କଭର୍ କରିବା ପାଇଁ। ୱାନ୍ ଇୟର୍ ପରେ ଯାଇକି କଭର୍ କଲେ ଯାଇକି ସେସବୁ ଜିନିଷରୁ ରକ୍ଷା। ସେଥିପାଇଁ ମୁଁ ବାଲକୋନିରେ ଆର୍ଟିଫିସିଆଲ୍ ଗ୍ରାସ୍ ବଗେରା ଏବେ ଲଗେଇନି। ଯେତେବେଳେ କଭର୍ କରିଦେବି, ତାପରେ ବାଲକୋନି ମେକ୍ ଓଭର୍ କରିବି, ତ ଆପଣମାନେ ଜାଣିବେ ଆଗକୁ ଭ୍ଲଗ୍ରେ। ଆମେ ଦୁଇ ଜଣ ଠିଆ ହେଇକି ଏଇଠି ବର୍ଷାକୁ ଏନ୍ଜୟ କରୁଛୁ। ଜଣା ନାହିଁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ, ନହେଲେ ନେକ୍ସଟ ଡେ ଆପଣମାନଙ୍କ ସହିତ ଦେଖା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ହିଁ ଥିବେ। କାଲିଠୁ ଭ୍ଲଗ୍ ଷ୍ଟାର୍ଟ କଲି ସଣ୍ଡେରୁ ଆଉ କଣ୍ଟିନ୍ୟୁ ଚାଲିଛି ମଣ୍ଡେ ପର୍ଯ୍ୟନ୍ତ। କ'ଣ ପାଇଁ କହିଲେ, କାଲି ସବୁ ବାଲକୋନି ଫାଲକୋନି କ୍ଲିନ୍ କଲା ପରେ ଆଉ କିଛି ଯେଉଁ ଗ୍ଲାସ୍ ଫ୍ଲାସ୍ ଅଛି, ସବୁ କିଛି ପ୍ରାୟ ପ୍ରାୟ କ୍ଲିନ୍ କରିଦେଲୁ ପ୍ରାୟତଃ। ଆକ୍ଚୁଆଲି ଆମେ ଆଜି ଯାଏଁ କ୍ଲିନ୍ କରୁନଥିଲୁ ଏଥିପାଇଁ ଭାବିକି କି ଅର୍ବାନ୍ କ୍ଲାପ୍ର କ୍ଲିନିଂ ସର୍ଭିସଟା ଆମେ ନେବୁ, ଡିପ୍ କ୍ଲିନିଂ ବାଲା, କାହିଁକିନା ଆମେ ଡିପ୍ କ୍ଲିନିଂ କରିନଥିଲୁ, ଏ ଘରକୁ ସିଫ୍ଟ କରିଥିଲୁ, ତ ଏତେ ଭଲସେ କ୍ଲିନ୍ ହେଇନି ଯାହା ମୁଁ କ୍ଲିନ୍ କରିଥିଲି। ଆଉ ବହୁତ ହେଭି ଭ୍ୟାକମ୍ କ୍ଲିନର୍ ଦରକାର, ଯେଉଁଟାକି ମୋ ପାଖରେ ନର୍ମାଲ୍ ଭ୍ୟାକମ୍ କ୍ଲିନର୍ ଅଛି। ତ ସେମାନେ ବହୁତ ହେଭି ଭ୍ୟାକମ୍ କ୍ଲିନର୍ରେ ବହୁତ ସାରା ମାନେ ମଇଳା କ୍ଲିନ୍ କରିଦେବେ। ଆମେ ଭାବିଲୁ, ତାପରେ ଲକଡାଉନ୍ ହେଇଗଲା, କୋରୋନା ହେଇଗଲା, ଆମେ ଆଉ କାହାକୁ ଏଣ୍ଟ୍ରି କରିପାରିଲୁନି। ତ ଏଇଟା ହେଲା ପ୍ରୋବ୍ଲେମ୍। ତ ବଟ୍ ରହୁଛୁ ଯେହେତୁ, ଟିକେ ଟିକେ ଯେଉଁଠି ଯାହା ଅଳିଆ ଅଳିଆ ହେଇଛି, ତାକୁ କ୍ଲିନ୍ ନ କଲେ ଭଲ ଲାଗୁନି। ଆଉ ସ୍ପେଶାଲି ସେଥିପାଇଁ ହିଁ ମୁଁ ହୋମ୍ ଟୁର୍ କରୁନଥିଲି, ବଟ୍ ଏବେ କରେଇଦେବି ଭାବୁଛି, କାହିଁକିନା ଅଲମୋଷ୍ଟ ମୁଁ କିଛି କିଛି କ୍ଲିନ୍ କରିଦେଲିଣି। ଅବଶ୍ୟ ଡିପ୍ କ୍ଲିନ୍ କରିପାରୁନି, କାହିଁକିନା ଅଳିଆ ତା ଯେଉଁ କଣ କଣରେ ଅଳିଆ ପଶିଛି ନା, କ୍ଲିନ୍ କରି ହେଉନି ଏତେ ଇଜିଲି। ତ ତାକୁ ଭ୍ୟାକମ୍ କ୍ଲିନର୍ ଦରକାର, ହେଭି ୱାର୍କ ବାଲା ଭ୍ୟାକମ୍ କ୍ଲିନର୍। ତ କ୍ଲିନିଂ ସର୍ଭିସ୍ ତ ଆମେ ନେବୁ ନିହାତି। ଯେତେବେଳେ ଲକଡାଉନ୍ ଟିକେ ଠିକ୍ ହେଇଯିବ, କୋରୋନା ଟିକେ ସିଚୁଏସନ୍ ଠିକ୍ ହେଇଯିବ, ଡିପ୍ କ୍ଲିନିଂ ସର୍ଭିସ୍ ନେବୁ। ସେଥିପାଇଁ ମୁଁ କିଛି ଜିନିଷ ଅନପ୍ୟାକ୍ କରୁନି, ୱାର୍ଡ଼ରୋବ୍ ବଗେରା ସବୁ ସେଟ୍ କରୁନି, କାହିଁକିନା ଯଦି ସେଟ୍ କରିଦେବି, କ୍ଲିନିଂ ସର୍ଭିସକୁ ଡାକିଲା ପରେ ବହୁତ ଅସୁବିଧା ହେଇଯିବ ସବୁ କାଢ଼ି କାଢ଼ି କ୍ଲିନ୍ କରିବାକୁ। ତ ସେଥିପାଇଁ ମୁଁ ଯେତିକି ମାନେ ଅତି ଦରକାର, ସେସବୁ ଜିନିଷ ହିଁ ଅନପ୍ୟାକ୍ କରାହେଇଛି। ଆଉ କାଲି କ୍ଲିନ୍ କରିସାରିଲା ପରେ ଜୋରଦାର ପୁରା ବର୍ଷା ହେଲା, ପୁଣି ଆଉ ଥରେ ବାଲକୋନି ଅସନା ହେଲା, ପୁଣି ଆଉ ଥରେ ଆମେ ତାକୁ କ୍ଲିନ୍ କଲୁ। ଏମିତି ହେଇକି ରାତି ହେଇଗଲା ଆଉ ଡିନର୍ ଖାଇକି ଶୋଇପଡ଼ିଲୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ସେଥିପାଇଁ ଆଉ କଣ୍ଟିନ୍ୟୁ କରିପାରିଲିନି ଭ୍ଲଗ୍। ମୁଁ ଭାବିଲି କାଲି ନେକ୍ସଟ ଡେରେ କଣ୍ଟିନ୍ୟୁ କରିବି। ତ ଆଜି ହେଉଛି ମଣ୍ଡେ ଆଉ ମୁଣ୍ଡ ଫୁଣ୍ଡ ସଫା କରିକି ପୂଜା ଫୂଜା ସାରିକିନା ପଳେଇ ଆସିଛି। ମଣ୍ଡେ ମୋର ବିନା ପିଆଜ ରସୁଣ ଡେ। ଆଉ ଭେଜିଟେବୁଲ୍ ସେମିତି କିଛି ନଥିଲା। ବିଗ୍ ବାସ୍କେଟ୍ ଡେଲିଭରି କରୁନି ଏବେ, ପୁଣି ବନ୍ଦ କରିଦେଇଛି। ଆଉ ବହୁତ ଷ୍ଟ୍ରଗଲ୍ କରିକିନା ଆମେ ମାନେ ଗ୍ରୋସରୀ ମଗେଇଛୁ କାଲି। ମାନେ ଗ୍ରୋସରୀ ପାଇଁ ବି ଡିମାର୍ଟରେ ସ୍ଲଟ୍ ମିଳୁନି। ବହୁତ ପୁରା ଅନେଇକିନା ରହୁଛୁ କେତେବେଳେ ସ୍ଲଟ୍ ମିଳିଲା। 5 ମିନିଟ୍ ଭିତରେ ଅର୍ଡ଼ର କରୁ କରୁ ପୁଣି ସ୍ଲଟ୍ ପଳାଉଛି। ତ ଏମିତି କରି କରି ବହୁତ ମାନେ ଅସୁବିଧାରେ ଅର୍ଡ଼ର ପ୍ଲେସ୍ କରିବାକୁ ପଡ଼ୁଛି, ପରିବା ହଉ, ସେ ଗ୍ରୋସରୀ ହଉ, ସବୁ କିଛି ହଉ। ତ ଯାହା ହଉ, ଫାଇନାଲି ଅର୍ଡ଼ର ହେଇଛି ଆଜି, ମେ ବି ଡେଲିଭର କରିବେ ସନ୍ଧ୍ୟା ସୁଦ୍ଧା। ବଟ୍ ଭେଜିଟେବୁଲ୍ ଏବେ କିଛି ନାହିଁ। ଆଉ ମଣ୍ଡେ ଜାଣିଛନ୍ତି ଆପଣମାନେ, ମଣ୍ଡେରେ ହିଁ ମୁଁ ସବୁ ୱିକ୍ର ପ୍ଲାନ୍ କରେ, ବଟ୍ ପରିବା ଆସିଲେ ସିନା ପ୍ଲାନ୍ କରିବା। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ବୁଟ ଡାଲିକୁ ଭିଜେଇ ଦେଇଥିଲି। ବୁଟ ଡାଲିର କଷା ଟାଇପ୍ର ଗୋଟେ କରିଦେବି, ଯେମିତି ଘୁଗୁନିଟାକୁ ଶୁଖା କରେ ସେମିତି, ଆଉ ପରଟା କରିଦେବି। ଯେହେତୁ ଆଜି ମଣ୍ଡେ, ରାତି ପାଇଁ ଚକୁଳି ଆଉ ଘୁଗୁନି କରିବି ବୋଲି ପ୍ଲାନ୍ କରିଛି। ଦେଖାଯାଉ କ'ଣ। ଆଉ ମୋର ଯେଉଁ ମାଇକ୍ରୋୱେଭ୍ ଷ୍ଟାଣ୍ଡ ଦେଖୁଛନ୍ତି ନା, ବହୁତ ଜଣ ଆପଣମାନେ କମେଣ୍ଟ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ କି କେମିତି କ୍ୱାଲିଟି ଅଛି। ଯେମିତିକି ମୁଁ ଭିଡ଼ିଓରେ କହିଲି, ବହୁତ ବଢ଼ିଆ ଷ୍ଟର୍ଡି ଅଛି, ବହୁତ ବଢ଼ିଆ କ୍ୱାଲିଟି ଅଛି। 340 କେଜି ତା'ର ଗୋଟେ ର୍ୟାକ୍ଟା ହୋଲ୍ଡ କରିବ, ତ ବହୁତ ବଢ଼ିଆ କ୍ୱାଲିଟି ଅଛି। ଆପଣ ଚାହୁଁଛନ୍ତି ଯଦି ନିଜ ମାଇକ୍ରୋୱେଭ୍ ପାଇଁ କିଛି ଷ୍ଟାଣ୍ଡ ନେବାକୁ, ତାହେଲେ ନିଶ୍ଚୟ ନେଇପାରିବେ। କ'ଣ ପାଇଁ କହିଲେ, ମାଇକ୍ରୋୱେଭ୍ ଯଦି ଖାଲି ଆପଣ ତଳେ ରଖୁଛନ୍ତି ନା, ତାକୁ ହଟେଇକି କ୍ଲିନ୍ କରିବା ତା ତଳଟା ମୁସ୍କିଲ, କାହିଁକିନା ସେଇଟା ବହୁତ ହେଭି, ମୁଭ୍ କରେଇ ହୁଏନି। ଆଉ ସବୁବେଳେ ମୁଭ୍ କରିବାଟା ବି ଠିକ୍ ନୁହଁ। ଯଦି ଆପଣ ଷ୍ଟାଣ୍ଡରେ ରଖିବେ, ଷ୍ଟାଣ୍ଡଟାକୁ ମୁଭ୍ କରିବେ, ତ ଇଜିଲି କ୍ଲିନ୍ କରିପାରିବେ। ତା ସହିତ ଆମେ ମାଇକ୍ରୋୱେଭ୍ ଉପରେ ଯେଉଁଟା ରଖୁଛନ୍ତି, ଯେତେବେଳେ ମାଇକ୍ରୋୱେଭ୍ ୟୁଜ୍ କରୁଛନ୍ତି, ସେ ଜିନିଷକୁ ଗୋଟେ ଗୋଟେ କରିକି କାଢ଼ିବାକୁ ପଡ଼ୁଛି। ତ ଏମିତି ଷ୍ଟାଣ୍ଡ ହେଲେ ଷ୍ଟାଣ୍ଡର ର୍ୟାକ୍ ଉପରେ ଆପଣ ରଖିବେ, ତ ତା'ର ହାବା ବି ଯିବା ଆସିବା କରିବ। ଯଦି ବି ଆପଣଙ୍କୁ କାଢ଼ିବାର ଅଛି, ର୍ୟାକ୍ ଉପରୁ ଗୋଟେ ପ୍ଲେଟ୍ ରଖିଦେବେ, ପ୍ଲେଟ୍ରେ ଡାଇରେକ୍ଟ କାଢ଼ିଦେବେ, ତାପରେ ଆପଣ ୟୁଜ୍ କରିବେ, ତ କନଭିନିଏଣ୍ଟ ହେଇଯାଏ ନା। ତ କାଢ଼ ପକାଅ ଗୋଟେ ବହୁତ ବଡ଼ ଟାସ୍କ ଲାଗେ, ତା ଅପେକ୍ଷା ଗ୍ୟାସ୍ରେ କରିଦିଅ ବୋଲି ଇଚ୍ଛା ହୁଏ। ତ ଆପଣ ଯଦି ନେବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି। ଆଗକୁ ଗୋଟେ ପୁରା ବହୁତ ସାରା କିଚେନ୍ର ଇମ୍ପୋର୍ଟାଣ୍ଟ ଜିନିଷ ଯାକ, ଯେଉଁଟା ମୋତେ ବହୁତ ପସନ୍ଦ, ବହୁତ ଦିନ ପରେ ୟୁଜ୍ କରିଛି ଆଉ ମୋତେ ବହୁତ ଭଲ ଲାଗୁଛି, ତାର ଗୋଟେ ହଲ୍ ଭିଡ଼ିଓ ଆଣିବି, ତାକି ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଯେଉଁମାନେ ନୂଆ ନୂଆ ଘରକୁ ସିଫ୍ଟ କରୁଛନ୍ତି ବା କିଛି ଦରକାର ହେଉଛି ବା ନୂଆ ନୂଆ ମ୍ୟାରେଜ୍ କରିକି କେଉଁଠି ବାହାରେ ରହୁଛନ୍ତି, ତ ହେଲ୍ପ ହେଇପାରିବ। ତ ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ ଆଜି ଆକ୍ଚୁଆଲି କିଛି ବନେଇନି, କିଛି ନଥିଲା ସେମିତି। ଆଉ ମଣ୍ଡେ ଯେହେତୁ ଆମର ଓଟ୍ସ ସ୍ମୁଦି ହେରିକା ଥାଏ, କ୍ଷୀର ବି ନାହିଁ, କ୍ଷୀର କାଲି ଫାଟିଗଲା, ତ ଏମିତି ପ୍ରୋବ୍ଲେମ୍ ହେଇଛି। ଭୋକ ଲାଗିଲାଣି, ଏକାବେଳେ ଲଞ୍ଚ ପ୍ରିପେୟାର କରିକି ଖାଇଦେବୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବା। ଆଉ
ଫ୍ରେଣ୍ଡସ୍, ଯେମିତିକି କହିଛି, ମୋର ମଣ୍ଡେ ଦିନ ବିଲକୁଲ ମୋ ପାଖରେ ଟାଇମ୍ ହିଁ ନଥାଏ। ମାନେ ଭ୍ଲଗିଂ ମୁଁ ଆପଣମାନେ ଖାଲି ଡେଲି ଭ୍ଲଗ୍ ମାଗୁଛନ୍ତି ବୋଲିକି ଦେଉଛି, ନହେଲେ ମଣ୍ଡେ ଦିନ ମୋତେ ଏତେ ମାନେ କାମ ଥାଏ ଯେ ମୁଁ ବିଲକୁଲ ଭ୍ଲଗ୍ ବନେଇବା ଚକ୍କରରେ ନଥାଏ। ଆଉ କାମ କରି କରି ଯେତେବେଳେ ଭ୍ଲଗ୍ ବନେଇବେ ନା, ଆହୁରି ବି କାମଟା ଲେଟ୍ ହୁଏ। ତ ମୋର ଭେଜିଟେବୁଲ୍ ସେଦିନ ଅର୍ଡ଼ର କରିଥାଏ, ତ ଭେଜିଟେବୁଲ୍ ଆସେ, ଗ୍ରୋସରୀ ଯାହା ଅର୍ଡ଼ର ହେଇଥାଏ ତା ଆସେ। ଆଉ ଏବେ ତ କୋରୋନା ଯୋଗୁଁ ଏକ୍ସଟ୍ରା ସାନିଟାଇଜ୍ କରିବାକୁ ପଡ଼ୁଛି, ଗ୍ରୋସରୀ ଯାକ ଗୋଟେ ଗୋଟେ କରିକି ସାନିଟାଇଜ୍, ଭେଜିଟେବୁଲ୍ ଯାକ ସବୁ କ୍ଲିନ୍ କରିବା, ତାକୁ କପଡ଼ା ଉପରେ ଶୁଖେଇବା, ତାକୁ କଟ୍ କରିକି ପୁରା ୱିକ୍ର ପ୍ଲାନ୍ ବନେଇବା। ଏସବୁ ମୋତେ ୱିକ୍ର ପ୍ଲାନର୍ ବନେଇବାକୁ ଯେତିକି ଟାଇମ୍ ନ ଲାଗେ, ଏସବୁ କ୍ଲିନ୍ ଫ୍ଲିନ୍ କରିକି ରେଡ଼ି କରିବାକୁ ସେତିକି ଟାଇମ୍ ଲାଗେ। ଆଉ ଯେହେତୁ ମୋର ଛୋଟ ଫ୍ରିଜ୍, ମୁଁ ବେଶୀ ଭେଜିଟେବୁଲ୍ ମଗେଇ ବି ପାରେନି, ତ ଏଇଟା ହୁଏ ମୋର ପ୍ରୋବ୍ଲେମ୍। ସେଇ କାମରେ ମୁଁ ପୁରା ଲାଗିଯାଇଛି ଏବେ। ଭେଜିଟେବୁଲ୍ ଶାଗ ବି ନେଇକି ଆସିଛନ୍ତି ହଜବେଣ୍ଡ, ପାଳଙ୍ଗ ଶାଗ। ତା ସହିତ ଶାଗ ଯେଉଁଦିନ ଆଣିକି ଆସିଥିବେ, ସେଦିନ ବେଶୀ କାମ, ଶାଗକୁ ବାଛିବା, ତାକୁ ଚପ୍ କରିକି ରଖିବା, ନହେଲେ ସେ ଖରାପ ହେଇଯିବ। ଆଉ ମୋର ଛୋଟ ଫ୍ରିଜ୍ ଯେହେତୁ ମୋତେ ବହୁତ ହି ଧ୍ୟାନ ରଖିକି ତାକୁ ରଖିବାକୁ ପଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ବୁଟ ଡାଲି ଆଳୁର ଗୋଟେ କଷା ରେଡ଼ି ହେଇଗଲା। ଯଦି ପରିବା ନାହିଁ ଆଉ ପୂର୍ବରୁ କିଛି ପ୍ଲାନ୍ ବି କରିନାହାନ୍ତି, ମାନେ ସୋଲା ମଟର ଏସବୁ ଭିଜେଇ ନାହାନ୍ତି, ତାହେଲେ ଏଇ ଯେଉଁ କଷାଟା କରିବେ ବିନା ପିଆଜ ରସୁଣ, ପିଆଜ ରସୁଣରେ କଲେ ବି ବହୁତ ଭଲ ଲାଗେ। ଲାଷ୍ଟକୁ ଖାଲି କ'ଣ କରିବେ କହିଲେ, ମୋର ଏଇଟା ସିକ୍ରେଟ୍ ମସଲାଟା, ବିନା ପିଆଜ ରସୁଣର ଦିନରେ ମୁଁ ଏଇ ମସଲାଟା ୟୁଜ୍ କରେ, ତ ତରକାରୀକୁ ଗ୍ରେଭି ବି ଟେଷ୍ଟି ବନାଏ ଆଉ ଥିକ୍ ବି ବନେଇ ଦିଏ। ତାପରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଲି, ବାସ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ମୁଁ କ'ଣ ବନାଉଛି କହିଲେ, ଲଞ୍ଚ ସରି ସାରିଲାଣି, ଅଲରେଡ଼ି ଖାଇସାରିଲୁଣି। ଆଉ ପରଟା ଆଉ ବୁଟ ତରକାରୀ ବନେଇଥିଲୁ, ତ ଫଟାଫଟ ଖାଇଦେଲୁ। ଏବେ ମୁଁ ଇନଷ୍ଟାଣ୍ଟ ଡେଜର୍ଟ ବନାଉଛି। ମୋତେ ଆକ୍ଚୁଆଲି ଯେଉଁଦିନ ବିନା ପିଆଜ ରସୁଣ ଦିନ, ସୋମବାର ସ୍ପେଶାଲି, ମୋତେ କିଛି ନା କିଛି ଗୋଟେ ଡେଜର୍ଟ ଖାଇବାକୁ ମନ ହୁଏ ନା, ତ କ୍ଷୀରି ହଉ ବା କିଛି ବି ଆଇସ୍କ୍ରିମ୍ ହଉ। ବଟ୍ ଆଜି ମୁଁ ବନାଉଛି ମ୍ୟାଙ୍ଗୋର ପୁଡ଼ିଂ, ଯେଉଁଟାକି ଇଜିଲି ଇନଷ୍ଟାଣ୍ଟଲି ବନିଯାଏ ଆଉ ବହୁତ ୟମି ଲାଗେ ଖାଇବାକୁ। ମ୍ୟାଙ୍ଗୋ ସିଜନରେ ନିଶ୍ଚୟ ବନାନ୍ତୁ ଏଇ ମ୍ୟାଙ୍ଗୋ ପୁଡ଼ିଂକୁ। ଫାର୍ଷ୍ଟ ତ 2ଟା ମ୍ୟାଙ୍ଗୋର ଯେଉଁ ପଲ୍ପକୁ ମୁଁ କାଢ଼ି ଦେଉଛି, ତାକୁ ବ୍ଲେଣ୍ଡ କରିଦେବେ କ୍ଷୀର ଦେଇକି, ମାନେ ମିଲ୍କଶେକ୍ ଭଳିଆ ବନେଇଦେବେ। ଆଉ ମିଲ୍କଶେକ୍ରେ କ୍ଷୀରଟା ଅଧିକ ଥାଏ, ମ୍ୟାଙ୍ଗୋଟା କମ୍ ଥିଲେ ଚଳେ, ବଟ୍ ଏଥିରେ ମ୍ୟାଙ୍ଗୋ ଅଧିକ ରହିବ, କ୍ଷୀର କମ୍ ରହିବ। ଆଉ ତା ଦେହରେ 2 ସ୍ପୁନ୍ ଭଳିଆ ଚିନିର ପାଉଡ଼ର ୟୁଜ୍ କରିଛି, ଆପଣ ଡାଇରେକ୍ଟ ଚିନି ବି ଆଡ଼୍ କରିପାରିବେ। ଆଡ଼୍ କରିକି ତାକୁ ବ୍ଲେଣ୍ଡ କରିଦେଲା ପରେ ଗୋଟେ ପ୍ୟାନ୍ରେ ବସେଇକି ତାକୁ ଫୁଟେଇ, ମାନେ ଗରମ କରିବେ ପୁରା ଲୋ ଫ୍ଲେମ୍ରେ, ମିକ୍ସ କରି କରି ଫୁଟେଇ, ଯେତେ ପର୍ଯ୍ୟନ୍ତ ସେଇଟା ଥିକ୍ ହେଇକି ଫୁଟି ନଯାଇଛି ସେତେ ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ଯେଉଁ ପ୍ୟୁରିଟା ବନେଇଥିଲି ସେଇଟା ପୁରା ଥିକ୍ ହେଇକି ଫୁଟିଲାଣି। ତ ଏବେ ଆମେ କ'ଣ କରିବା, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଏଠି ମୁଁ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ କଷ୍ଟାର୍ଡ଼ ପାଉଡ଼ର ବି ନେଇପାରିବେ। ଥଣ୍ଡା କ୍ଷୀର ଆଡ଼୍ କରିକି ତାକୁ ମିକ୍ସ କରିଦେଲି, ତାକି ଲମ୍ସ ଆସିବନି। ଆଉ ଏଇ ଯେଉଁ ଗ୍ରେଭିଟା ଆମେ ବନେଇଥିଲେ, ସେଥିରେ ଆମେ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ଟାକୁ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ତାକୁ ମାନେ ଭଲସେ ମିକ୍ସ କରିଦେଇକି ଆଉ 2 ମିନିଟ୍ ଭଳିଆ କୁକ୍ କରିବେ। ଆଉ ତାପରେ ତାକୁ ଗୋଟେ ଜାଗାକୁ ଗ୍ରୀସ୍ କରିଦେବେ ଅଏଲ୍ରେ। କୌଣସି ବି ତାଟିଆ ବା କୌଣସି ବି କେକ୍ ମୋଲ୍ଡ ଯଦି ଆପଣଙ୍କ ପାଖରେ ଅଛି, ତାକୁ ଗ୍ରୀସ୍ କରିଦେବେ। ଗ୍ରୀସ୍ କଲା ପରେ ଏଇ ଗରମା ଗରମରେ ଯେଉଁ ମାନେ ପ୍ୟୁରିଟା ବନେଇଛନ୍ତି, ତାକୁ ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କରିସାରିଲା ପରେ ରୁମ୍ ଟେମ୍ପରେଚର୍ରେ ଥଣ୍ଡା ହେବାକୁ ଦେବେ। ତାପରେ ଯେତେବେଳେ ରୁମ୍ ଟେମ୍ପରେଚର୍କୁ ଆସିଯିବ, ଆପଣ ଆଟଲିଷ୍ଟ 2 ଆୱାର ପାଇଁ ଫ୍ରିଜ୍ରେ ରଖିଦେବେ ଆକୁ। ତାପରେ ଆକୁ କାଢ଼ିବେ, ଇଏ ପୁରା ମାନେ ସଫ୍ଟ ସଫ୍ଟ ହେଇକି ପୁଡ଼ିଂ ହେଇକି ବାହାରିବ, ବହୁତ ୟମି ଲାଗେ। ତ ମୁଁ ଏବେ ଆକୁ ଥଣ୍ଡା କରିକି ମାନେ ରୁମ୍ ଟେମ୍ପରେଚର୍ରେ ଫ୍ରିଜ୍ରେ ରଖିକି କାଢ଼ି ସାରିଲିଣି। ଦେଖନ୍ତୁ, ଆକୁ ଏବେ ଆମେ ଡିମୋଲ୍ଡ କରିବା। ଆଉ ଆକୁ ଏମିତି ଥଣ୍ଡା ଥଣ୍ଡା ଖାଇବେ, ବହୁତ ୟମି ଲାଗେ। ଆଉ ମ୍ୟାଙ୍ଗୋ ସିଜନ୍ ତ ମଷ୍ଟ ବନାନ୍ତୁ, ଖାଆନ୍ତୁ, ମୋ ସହିତ ଏକ୍ସପିରିଏନ୍ସ ସେୟାର କରନ୍ତୁ। ମୁଁ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ବହୁତ କାମ, ଆଉ କଥା ହେଇପାରିବିନି ଆପଣମାନଙ୍କ ସହିତ, ସୋ ସରି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।